ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିରାଦେବ। ତ ଆଜି ହେଉଛି 3 ତାରିଖ ଆଉ 3 ମାସ 3 ତାରିଖ। ଆଜି ଆମର ପ୍ରୋଗ୍ରାମ ଚାଲିଛି ଶରଣକୁଳ ନିକଟସ୍ଥ ଗୌଡ଼ପୁଟ। ଏଇ ଗାଁଟା ନାଁ ହେଉଛି ଗୌଡ଼ପୁଟ। ଆଜି ଆମର ଏଇଠି ଲବକୁଶ ଜନ୍ମ ନାଟକ ଚାଲିଛି। ବହୁତ ପରିମାଣରେ ଦର୍ଶକ ପୁରା ଫୁଲ୍ ଅଛନ୍ତି। ଆଉ ଏତେ ଦିନ ପରେ ଗୋଟେ ଲବକୁଶ ଜନ୍ମ ନାଟକ ପଡ଼ିଛି, ବହୁତ ଖୁସି ଲାଗୁଛି। ଆଉ ଆଜି ପରେ ଆଉ ପ୍ରୋଗ୍ରାମ ନାହିଁ, 3 ତାରିଖଟା ଫାଙ୍କା ଅଛି। 4ରେ ପ୍ରୋଗ୍ରାମ ଭୁବନେଶ୍ୱର ଆମର ଅଛି, ଆଉ 5 ଅଛି, 6ରେ ନାହିଁ। ଏମିତି ଅଛି ପ୍ରୋଗ୍ରାମ ଲଗାତାର 20ଟା ନା 25ଟା ଅଛି। ଆଉ ଦେଖନ୍ତୁ, ମୋ ପାଖରେ କସ୍ତୁରୀ ଦିଦି ଅଛନ୍ତି, ଆସନ୍ତୁ ତାଙ୍କଠୁ କିଛି ଶୁଣିବା।
ଟିକେ ନା।
କସ୍ତୁରୀ ଦିଦି, କିଛି ଶୁଣନ୍ତୁ ତାଙ୍କଠୁ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ, ସ୍ନେହ ଓ ଭଲ ପାଇବା। ତ ସବୁଦିନ ପରି ମୁଁ ବି ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଆମର ନାଟକ ଚାଲିଛି ଗୌଡ଼ ଶରଣକୁଳ ନିକଟସ୍ଥ। ଆଜି ବହୁତ ଦିନ ପରେ ଆମର ଲବକୁଶ ଜନ୍ମ ପଡ଼ିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିଥିବେ କି ଆମର ସବୁବେଳେ ଇନ୍ଦ୍ରଜିତ ବଧ ନାଟକ ହୁଏ। ତ ଆଜି ବହୁତ ଦିନ ପରେ ଲବକୁଶ ଜନ୍ମ ହେଉଥିବାରୁ ବହୁତ ଖୁସି ଅନୁଭବ ହେଉଛି। ପିଲାମାନେ ବି, କଳାକାରମାନେ ବହୁତ ଖୁସି ଅଛନ୍ତି ଆଜି। ତ ଏତିକି ଅନୁରୋଧ କି ସମସ୍ତ ଦର୍ଶକମାନେ ଆମ ଯାତ୍ରା ବଜରଙ୍ଗୀ ପାର୍ଟି ପ୍ରତି, ଆମ ପିଲାମାନଙ୍କ ପ୍ରତି ଏହିପରି ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ। ଆମେ ଯେପରି ଆଗକୁ ଆଗକୁ ଯିବୁ, ଭଲ ନାଁ କମେଇବୁ। ଆଉ ବେଶୀ କିଛି କହିବିନି। ସିତୁନ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ। ତ ଆସନ୍ତୁ ଦେଖିବା, ଆମ ପେଣ୍ଟିଂ ରୁମ୍ରେ ବଗ ଭାଇ ସମସ୍ତେ ଆଜି ଖୁସି ଅଛନ୍ତି ବହୁତ ଲବକୁଶ ଜନ୍ମ ହେତୁ। ଆସନ୍ତୁ ତାଙ୍କଠୁ କିଛି। ଦେଖନ୍ତୁ, ବଜରଙ୍ଗୀର କଳାକାରମାନେ କିପରି ମଜାମସ୍ତି କରୁଛନ୍ତି ଲବକୁଶ ଜନ୍ମରେ। ବହୁତ ଦିନ ପ୍ରୋଗ୍ରାମ ହେତୁ କେହି ଥକା ମାନେ ଅନୁଭବ କରୁନାହାନ୍ତି, ଥକି ଯାଇଛନ୍ତି ବୋଲି। ସମସ୍ତେ ମଜାମସ୍ତିରେ ପ୍ରୋଗ୍ରାମ ଚାଲିଛି। ତ ଆମର ପେଣ୍ଟର ଭଏସ ବଢ଼ିଯାଇଛି ଦୂତ ରୋଲ କରି କରି। ଆମ ଦୂତ ଗୋଟେ ମଜାଳିଆ ଲୋକଟା, ଆଉ ହସ ବି ଲକ୍ଷେ। ଛୋଟ ରୁମ୍ଟା ଦେଇଛନ୍ତି, ଅବଶ୍ୟ ଚଳିବ। ଆଉ ଲକ୍ଷ୍ମୀ ଭାଇ, ଲକ୍ଷ୍ମଣ ବାଟକୁ ମାନେ ମୋବାଇଲଟା ବୁଲେଇ ଦେଲେ ସେ ଭାରି ଟେନସନ୍ ହେଇଯାଉଛି ନୁହଁ? କାହିଁକି କାହିଁକି ଏତେ ଷ୍ଟାଇଲ୍? ଲକ୍ଷ୍ମଣ ବଡ଼ା ବା ପୁରା ଝିଅ ପିଲା ଲେଖା ବହିଛି। ଆଉ ଲକ୍ଷ୍ମଣ, କିଛି କହିଲୁ? ଥାଉ ଥାଉ, ତୁ କିଛି କହିବା ଦରକାର ନାହିଁ। ମୋ ଚାଲି ପାରୁଥିବେ, ଆମ ଗହଳରେ ଆସିକି ପହଞ୍ଚିଛନ୍ତି କଳିଙ୍ଗ ଭାଇ। ଆମ ଆର ବର୍ଷ ଆମେ କଳିଙ୍ଗ ଭାଇ ଏକା ସମସ୍ତେ ସାଙ୍ଗ ହେଇକି ଥିଲୁ। ରାହୁଲ ଭାଇ, ତପୁ, କଳିଙ୍ଗ ଭାଇ ସମସ୍ତେ ସାଙ୍ଗ ହେଇକି ଥିଲୁ। ସେ ବର୍ତ୍ତମାନ ପାଣ୍ଡିଆ ତାକୁ ଆଉ ସେ ଯାତ୍ରା ଭବାନୀ ପଟେ ଅଛନ୍ତି, ଆମେ ବଜରଙ୍ଗୀ ପଟେ। ତଥାପି ଦି ସବୁ କଳାକାର ଗୋଟିଏ ମନ। ଆଉ କଳିଙ୍ଗ ଭାଇଠୁ ଆଜି କିଛି ଶୁଣିବା, ଆମ ପାଟିରେ ଆସିବ କେମିତି କ'ଣ ଲାଗୁଛି।
ମୁଁ ବର୍ତ୍ତମାନ କିଛି ବକ୍ତବ୍ୟ ଅଭିଭାଷଣ କରିବାକୁ ଯାଉଛି। ତତ୍ ସଙ୍ଗେ ସଙ୍ଗେ ମୋ ପାଖରେ ସମୟ ଟିକେ ଅଭାବ ଥିବାରୁ ମୁଁ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁଛି। କିଛି ସମୟ ପରେ ମୁଁ ବକ୍ତବ୍ୟ ଆରମ୍ଭ କରିବି। ବର୍ତ୍ତମାନ ମୁଁ ସାନ୍ କରୁଛି।
ବର୍ତ୍ତମାନ ସେ ସିନ୍ ଯିବେ ତ କୋକେଇ। ଆଉ ବର୍ତ୍ତମାନ ରାହୁଲ କିଛି କହିବ। ରାହୁଲ, ଏତେ ଦିନ ଇନ୍ଦ୍ରଜିତ ବଧ ପରେ ହାଲିଆ ହେଇ ଆଜି ଲବକୁଶ ପଡ଼ିଛି, ଟିକେ ବିଶ୍ରାମ କରିବା ପାଇଁ, କ'ଣ କେମିତି ଲାଗୁଛି?
ମୋର ତ ଭଏସ୍ ପଡ଼ିଯାଇଛି। ଏଇଟା ଆମର ଚାଲିଛି ନାଚ ଲବ ଜନ୍ମ ପ୍ରୋଗ୍ରାମ।
ଗୌଡ଼ପଟୁ, ଗୌଡ଼ପୁଟୁ।
ଗୌଡ଼ପୁଟରେ ଆମର ଆଜି ପ୍ରୋଗ୍ରାମ ଚାଲିଛି ଗୌଡ଼ପୁଟରେ। ଏବେ ଆମର ବ୍ରାହ୍ମଣ ସିଂ ସରିଲା, ଭାଇନା ସିଂ ସରିନି, ମାନେ ଅଧା ହେଇଛି। ଏବେ ଯିବୁ ପୁଣି ଆମେ ଷ୍ଟେଜକୁ। ସିଟିନି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଜୟ ବଜରଙ୍ଗୀ। ଆଉ ଏପଟେ ତ ତପୁ, ଆଉ ଦେଖି ତପୁ ଟିକେ ହସିଲା। ତପୁର ଆଜି ଦେଖି ତପୁ ରେଡି। ଆଉ ବର୍ତ୍ତମାନ ସିନି ସମସ୍ତେ ଯିବେ। ଆସିଲା ପରେ ମୁଁ କଳିଙ୍ଗ ଭାଇ କିଛି କହିବେ, ତାଙ୍କଠୁ ତାଙ୍କ ବକ୍ତବ୍ୟ କିଛି ଶୁଣିବା। କଳିଙ୍ଗ ଭାଇ ନଡ଼ିଆ ଭଳିଆ ଦେଖାଯାଉଛନ୍ତି ଗୋଟେ। ଭାଇ ସିନ୍ରୁ ଯାଇକି ଆସିଲେରି। ଆସନ୍ତୁ, କଳିଙ୍ଗ ଭାଇଠୁ କିଛି ଶୁଣିବା, କିଛି ତାଙ୍କ ବକ୍ତବ୍ୟ ପ୍ରଦାନ କରନ୍ତୁ।
ବର୍ତ୍ତମାନ ମୁଁ ସର୍ବପ୍ରଥମେ ଯେଉଁ ବକ୍ତବ୍ୟ ଦେବି ବୋଲି କହିଥିଲି, ବର୍ତ୍ତମାନ ସିନ୍ ସରିଲା, ବର୍ତ୍ତମାନ ଆସିକି ପହଞ୍ଚିଲି। ମୁଁ ବକ୍ତବ୍ୟ ପ୍ରଦାନ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଲିଣି। ବେଶୀ ସମୟ ଆପଣଙ୍କ ନେବାକୁ ଚାହୁଁନି, କାହିଁକି ତାଙ୍କର ୟୁଟ୍ୟୁବରେ କମ୍ ସମୟ ଅଛି।
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଆମର ବଡ଼ପୁଟ ନିକଟସ୍ଥ ଗୌଡ଼ପୁଟ, ଏଇ ଗାଁରେ ବହୁତ ଗୌଡ଼ ଅଛନ୍ତି। ସେଠି ଆମର ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ତାଙ୍କର ମାନସିକ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ରାମ ଲକ୍ଷ୍ମଣ ସବୁ ବନ୍ଦନା ହେଇଗଲେଣି। ବର୍ତ୍ତମାନ ଆମର କମେଡ଼ି ସିନ୍ ସରିଲା। ବର୍ତ୍ତମାନ ରାମ ଲକ୍ଷ୍ମଣ ଯାଉଛନ୍ତି ଏଠି ପୂଜା ହେବାକୁ। ଏ ଭୁଲ କହିଲି, ପୂଜା ହେବାକୁ ନୁହଁ, ତାଙ୍କର ବର୍ତ୍ତମାନ ଏଇଟା ମୌନ ସିନ୍। ୟା ପରେ ପରେ ଆମର ସିନ୍ ବର୍ତ୍ତମାନ ଦେଖିବେ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆମର ନାଟକ କେମିତି କିଭଳି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଆସିକି ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଭଲ ଲାଗିଲେ ଆମର ସୀତନୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ମୋତେ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ବାଇକ୍ ଦେଉଛି। ଏତିକି କହି ରଖ।
ରାହୁଲ ନିଶଟା ବସେଇ, ରାହୁଲ ନିଶଟା ବସେଇ।
ବର୍ତ୍ତମାନ ସାର୍ ଆମ ଗହଳରେ ଆସିକି ପହଞ୍ଚି ଗଲେଣି। ସାର୍ ଟିକେ ବସନ୍ତୁ, ସାର୍ ଟିକେ ବସନ୍ତୁ।
ସାରେ ଗହଳ ନା କହିପାରିବ।
ଆଉ ବହୁତ ଦିନ ପରେ ସାର୍ ଆମ ପାଟିରେ ବାଲ୍ମୀକି ରୋଲ୍ କରିବାକୁ ଆସିଛନ୍ତି। ସାର୍, କେମିତି କ'ଣ ଲାଗୁଛି?
ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ। ଆଜି ତ ଯାତ୍ରା ବଜରଙ୍ଗୀ ମୁଁ ଆସିଛି ରୋଲ୍ କରିବା ପାଇଁ। ନାଟକ ଚାଲିଛି ଆମର ଗୌଡ଼ପୁଟରେ। ମାହୋଲ ତ ପୁରା ଭଲ ଅଛି, ବାଟରେ ମୁଁ ଦେଖିକି ଆସିଲି ଏବେ। ନିଶ୍ଚୟ ଭଲ ହେବ। ଆମେ ତ ଚ୍ୟାନେଲରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଏଇଆ କରିବା ଆଉ କ'ଣ।
ଆଉ ସାର୍ଙ୍କୁ ଆମର ବହୁତ ଭଲ ପାଇବା ଦେବେ ଆମ ପାର୍ଟିକି ଯେମିତି ଦେଉଛନ୍ତି। ଆଉ ସାର୍ଙ୍କର ବି ନାଚ ପାର୍ଟି ଅଛି। ସାର୍ଙ୍କର ପାର୍ଟି ନାଁ ଅଛି ଯାତ୍ରା ସିଂହ ବାହିନୀ। ସିଂହ ବାହିନୀ। ଆଉ ମୋ ନାଁଟା ଆଉ କ'ଣ? ନରସିଂହ ପ୍ରସାଦ। ଝୁମ୍ପ ଏ ଯେଉଁ ଝୁମ୍ପୁରି ଫାଷ୍ଟ ବିଜେତା।
ସାର୍ଙ୍କ ଯାତ୍ରା ସିଂହ ସାର୍ ବଜରଙ୍ଗୀ।
ନାଇଁ, ପଚାରନି।
ସୋ ସିନ୍ କେତେ ବାଟ, ବହୁତ ବାଟ ପଳେଇଲାଣି। ମୋ ଆଖି ଲାଖି ଯାଇଥିଲା, ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ଆଉ ବେଶୀ କିଛି ବ୍ଲଗ୍ କରିପାରିଲିନି। ଆଉ ଆସନ୍ତା 3-4 ତାରିଖ ପ୍ରୋଗ୍ରାମ୍ ହେଉଛି ଆମର ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ଆଉ ଲବକୁଶ ଜନ୍ମ ବଧି, ହଁ ତ ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ୍ ଗୋଟେ। ଆଉ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଭୁବନେଶ୍ୱର ପାଖାପାଖି ଭାଇ ଭଉଣୀମାନେ, ଭାଇ ବନ୍ଧୁମାନେ, କଳାପ୍ରେମୀମାନେ ଯେଉଁମାନେ ଅଛନ୍ତି, ଦୟାକରି ଆସିବେ, ଆମ ସାଙ୍ଗରେ ମିଳିମିଶିବେ ଆଉ ବହୁତ ସାରା ମଜାମସ୍ତି କରିବା। ଆଉ ଟାଇମ୍ ତ ହେଇଗଲାଣି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ବଜରଙ୍ଗୀ।